ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ତ ଆଜି ପ୍ରତି ଗାଁ ଗାଁରେ ଯେନ୍ ଅପେରା ପାର୍ଟି ଚାଲିଛେ, ସେ ଅପେରା ପାର୍ଟିର କାଣା ସମସ୍ୟା ସୃଷ୍ଟି ହେଲା ଯେ ସେମାନେ ଆଜି ସୁରକ୍ଷା ମଞ୍ଚର ପ୍ରସ୍ତୁତି ବୈଠକ କରିଛନ୍। ତ ବର୍ତ୍ତମାନ ଆମେ ଅଛୁଁ ଅପେରା ପାର୍ଟିର ସୁରକ୍ଷା ମଞ୍ଚ ପଶ୍ଚିମ ଓଡ଼ିଶାର ତାଙ୍କର ପ୍ରସ୍ତୁତି ବୈଠକରେ। କାଣା ସମସ୍ୟା ସୃଷ୍ଟି ହେଲା, ଆସୁନ୍ ଆମେ ଯାତ୍ରା କମିଟିର ତାଙ୍କର ମୁଖ୍ୟଙ୍କୁ କିଛି କଥା ପଚାରମା ଆଉ ବୁଝମା। ସାର୍, ଆପଣ କହୁନ୍, ଯାତ୍ରା କମିଟିର କାଣା ସମସ୍ୟା ସୃଷ୍ଟି ହେଲା ଯେ ଆଜି ପ୍ରସ୍ତୁତି ବୈଠକ ଚାଲିଛେ?
ମ୍ୟାଡ଼ାମ୍, ସୃଷ୍ଟି ହେଲା କ'ଣ କି, ଏଇ ଯେଉଁ ମେନ୍ ହେଉଛି କମିଟି ବାଲା ଯେଉଁ ପରସେଣ୍ଟ ଆଉ କଣ୍ଟ୍ରାକ୍ଟ, ଏଇ ଭିତରେ ଗୋଟେ ଚାଲିଛି ଡିସ୍ପ୍ୟୁଟ୍। ତେଣୁ ଆମେ ଚାହୁଁଛୁ କ'ଣ, କମିଟି ବଞ୍ଚୁ, ଯାତ୍ରା ପାର୍ଟି ବଞ୍ଚୁ, ଦର୍ଶକ ଦେଖନ୍ତୁ, କଳାକାର ବି ବଞ୍ଚନ୍ତୁ। ଏଥିପାଇଁ ଆମର ଗୋଟେ ସୁନ୍ଦର ଜିନିଷଟା ହେଇଛି। ଆମେ ମାଲିକମାନଙ୍କୁ ଏଇଟା ଜଣେଇବୁ। ଏଇ ଜିନିଷ ପାଇଁ ଆମେ ଗୋଟେ ବସିଥିଲୁ ଏଠି।
ତ ଆପଣ କହୁନ୍, ଯାତ୍ରାରେ ଅଶ୍ଳୀଳତା କାଁରେ ଆସିছে?
ଦେଖନ୍ତୁ, ଆମେ ତ ଆୟୋଜକ କମିଟି। ଆମେ କୌଣସି ପ୍ରକାର, ଯେହେତୁ ଆମ ଅଞ୍ଚଳ ଯାତ୍ରା କରୁଛୁ, ଆମର ମା ଭଉଣୀ ସମସ୍ତେ ଦେଖୁଛନ୍ତି, ଆମେ ଅଶ୍ଳୀଳତା ଉପରେ ଗୁରୁତ୍ୱ ଦେଉନାହୁଁ। ଆମେ ଚାହୁଁଛୁ ଭଲ ଷ୍ଟୋରି ଦରକାର ଏବଂ କମିଟି, ମାଲିକ, କଳାକାର ସମସ୍ତେ କିନ୍ତୁ ବଞ୍ଚିବା, ଦର୍ଶକ କେମିତି ଯାତ୍ରା ଘରେ ଘରେ ଦେଖିପାରିବେ, ଏହି ପ୍ରସ୍ତୁତି ବୈଠକ ଆମେ କରିଛୁ ସମସ୍ତଙ୍କ ମଙ୍ଗଳ ପାଇଁ।
ତ କାଣା ମନମାଲି ଚାଲିଛେ, କାହିଁ ଲାଗି ଏତେ ଏତେ ପଇସା ନେଇକି ପିସି କେନ୍ତା ହିସାବରେ ନେଉଛନ୍, କାଣା ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, କମିଟି ତ ଆଉ ଲସ୍ କରିବନି କି ମାଲିକ ଲସ୍ କରିବ କି? ତେଣୁ ଉଭୟଙ୍କ ଭିତରେ, କମିଟି ଆଉ ମାଲିକ ଭିତରେ ଏକ ବୁଝାମଣାର ଆବଶ୍ୟକ ଅଛି। ଯାତ୍ରା ହେଉ, ମାଲିକ ବଞ୍ଚୁ, କମିଟି ବଞ୍ଚୁ, ଦର୍ଶକ ଭଲ ଭାବରେ କମ୍ ପଇସା, କମ୍ ଟିକେଟ୍ ରେଟ୍ ଯାତ୍ରା ଦେଖୁ, ଏଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ଇଏ ସମାଧାନ ହେଇଯିବ।
ମାନେ ଆଉ ଗୋଟେ ଜିନିଷ, ଆର୍ଟିଷ୍ଟକି ମନ ଇଚ୍ଛା ରେଟ୍ ଦିଅନ୍ତୁନି। ସିଏ ଆର୍ଟିଷ୍ଟ 70 ଲକ୍ଷ, 80 ଲକ୍ଷ ଦେବେ, ଆମ ଉପରେ କାହିଁ ସେଇଟା ପଡ଼ିବ କି? ଆମେ ତ କମିଟି କହୁଛୁ ତା ତୁମେ ଏତେ ଆର୍ଟିଷ୍ଟ ପଇସା ଦିଅ ବୋଲିକି, ତାଙ୍କ ଭିତରେ କମ୍ପିଟିସନ୍ ହେଇକି ଯାହାଫଳରେ କମିଟି ହଇରାଣ ହେଉଛି। ଆର୍ଟିଷ୍ଟ ମନ ଇଚ୍ଛା ଶୋଷଣ କରୁଛନ୍ତି ମାଲିକମାନଙ୍କୁ, ଆଉ ମାଲିକମାନେ ଆମକୁ ଶୋଷୁଛନ୍ତି, ଆଉ କ'ଣ।
ଆଜ୍ଞା, ଆପଣ କହୁନ୍, ଇ ପ୍ରସ୍ତୁତି ବୈଠକ କାହିଁ ଲାଗି କରାହେଲା?
ପ୍ରସ୍ତୁତି ବୈଠକ ଏଥିଲାଗି କରାଗଲା ଯେ ଦେଖିଲୁ ଯେ ବାରମ୍ବାର ସମସ୍ତେ ସବୁ ଯାତ୍ରା କମିଟିମାନେ କ୍ଷତିରେ ପଡ଼ୁଛନ୍। ଆଉ ସେଥିର୍ଲାଗି ଆମେ ଆଜି ଏଇଟା ବହୁତ ଦିନରୁ ଆଗରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ପଶ୍ଚିମ ଓଡ଼ିଶାର ସବୁ ଯାତ୍ରା କମିଟିମାନେ ଆମେ ଏକଜୁଟ ହେବୁ ଏବଂ ସମସ୍ତଙ୍କର ସ୍ୱର ରହୁଛେ ଯେ ଆମେ ଯାତ୍ରାକୁ କେବଳ ଆମେ ପିସିରେ କର୍ମୁ କିମ୍ବା ଆମେ ଯାତ୍ରା ପାର୍ଟିକୁ ଆମେ ପଡ଼ିଆ ଦେମୁ, ପରମିସନ୍ ଦେମୁ, ଘର ଦେମୁ, ସବୁ ଦେମୁ ଏବଂ ଆମେ କଣ୍ଟ୍ରାକ୍ଟରେ କିଛି ଯାତ୍ରା ନେବୁ ନାହିଁ। ଆଉ ଆଙ୍କୁ ଯାହା ସେମାନେ ମାଲିକମାନେ ଯାହା କମିଟିକୁ ସହାୟତା ଦେବେ, ଆମେ ସେତିକିରେ ମାନିବୁ। ଏହା ହେଉଛି ଆମର ନିଷ୍ପତ୍ତି।
କେନ୍ କେନ୍ ଜିଲ୍ଲାରୁ ଆସିଛନ୍?
ଆମର ଆଜି ପଶ୍ଚିମ ଓଡ଼ିଶା ପ୍ରାୟ 13ଟା ଜିଲ୍ଲାରୁ ଆସିଥିଲେ। ସୁନ୍ଦରଗଡ଼ରୁ ଆସିଥିଲେ, ଦେବଗଡ଼, କୁଚିଣ୍ଡା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀ, ଆଠମଲ୍ଲିକ, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରୁ ଆସିଥିଲେ, ଫୁଲବାଣୀରୁ ଆସିଥିଲେ। ପ୍ରାୟ ବହୁତ ସଂଖ୍ୟାରେ ଆମର ଆଜିକାଲି ଆଜିର ପ୍ରାୟ 70, 75ଟା କମିଟି ଆଜି ଭାଇମାନେ, ସଭାପତି, ସମ୍ପାଦକ ଏବଂ ସଭ୍ୟମାନେ ଆଜି ଆସିଥିଲେ।
ସୁରକ୍ଷା ମଞ୍ଚ କହିଲେ ମ୍ୟାଡ଼ାମ୍, ଦେଖନ୍ତୁ, ସର୍ବପ୍ରଥମେ ଆଜି ଏଇ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଇଛି, ସେଇଥିପାଇଁ ମାଲିକମାନେ ପୁରାପୁରି ଦାୟୀ। ସେମାନେ ମାଧ୍ୟମଟା ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ମ୍ୟାନେଜର ମାଧ୍ୟମ ରହିଛି, ସେଇ ମାଧ୍ୟମ ମାଧ୍ୟମରେ ଆମ କମିଟିମାନଙ୍କୁ ଶୋଷୁଛନ୍ତି। ଅଧିକା ରେଟ୍, ଅହେତୁକ ଦର କରୁଛନ୍ତି, ଯାହାଫଳରେ ଗାଁ ଗହଳିରେ ଅଳ୍ପ ଟିକେଟ୍ରେ ସେ ଦେଖିପାରୁନାହାନ୍ତି। ତେଣୁକରି ମଞ୍ଚ ସେଇ ବିରୋଧରେ ଛିଡ଼ା ହେଇଛି ଯେ ଆଗାମୀ ଦିନରେ ଯେମିତି ଗାଁ ଗହଳିରେ ଯାତ୍ରା ହେଉଛି, 100 ଟଙ୍କା, 150 ଟଙ୍କା ଭିତରେ ଲୋକ କେମିତି ଗରିବ ଶ୍ରେଣୀର ଲୋକ ଆସି ଉପସ୍ଥିତ ହେଇ ମାନେ ଯାତ୍ରା ପେଣ୍ଡାଲରେ ପହଞ୍ଚିବେ, ଯାତ୍ରା ଉପଭୋଗ କରିବେ, ସେଇ ପ୍ରତି ଧ୍ୟାନ ଦିଆଯିବ। ଏବଂ ଆମେ ସବୁବେଳେ ସମସ୍ତେ ଚାହୁଁଛୁ ଯେ କେବଳ ପରସେଣ୍ଟେଜ ଯାତ୍ରା କରିବୁ ବର୍ଷା ଋତୁରେ କେବଳ, କାହିଁକି ନା ସେମାନେ ଏପଟେ ଆଖଡ଼ା କରି ଆସନ୍ତି, ଏପଟେ ରିହର୍ସାଲ୍ କରି ଆସନ୍ତି, ଏଇଠି ରିହର୍ସାଲ୍କୁ ମାର୍ଜିତ କରନ୍ତି, ନାଟକକୁ ମାର୍ଜିତ କରନ୍ତି, ତାପରେ ଏଇଠୁ ଯାଇକି ସିଆଡ଼େ ସେମାନେ ଅଧିକ ଦାମରେ କରନ୍ତି ବା ଟିକେଟ୍ ଇଏ କରନ୍ତି। ତେଣୁ ରିହର୍ସାଲ୍ ସମୟରେ ଆମେ ତାକୁ କଣ୍ଟ୍ରାକ୍ଟ ପଇସା ଦେବୁ ନାହିଁ।
ଆଜିର ପ୍ରସ୍ତୁତି ବୈଠକ ଉପରେ କାଣା ଆଶା କରୁଛନ୍ ଯେ କମିଟି କ୍ଷତି ନାଇଁ ସହେ ବୋଲି?
ଆମେ ତ ଯେନ୍ ଅପେରା ମାନେ ଆନୁଛୁଁ, ଦିନୁ ଦିନକେ ଅପେରା ମାଲିକମାନଙ୍କର ମନ ମୁଖାର୍ଜୀ ରେଟ୍ ନିର୍ଦ୍ଧାରିତ ହେଉଛି। ଆମକୁ ସବୁବେଲେ କଣ୍ଟ୍ରାକ୍ଟ ନିଅ ବୋଲି କହୁଛନ୍, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ। ଏଇ କଣ୍ଟ୍ରାକ୍ଟ ଆଣିକିରି ଆମେ କମିଟି ମାନେ ବହୁତ କ୍ଷତି ସହୁଛୁଁ। ଉଭୟ ମାଲିକ ଏବଂ ଯାତ୍ରା କମିଟି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଆମେ ଲୋକଙ୍କର ମନୋରଞ୍ଜନ ଯୋଗାଇ ଦେବାର ସକାଶେ ଲୋକମାନଙ୍କ ଠାରୁ ଆମେ 500, 400 ଟଙ୍କା ଟିକେଟ୍ ନେଇପାରିବୁ ନାହିଁ। ଆମେ ନିର୍ଦ୍ଧାରିତ କରୁଛୁ ଟିକେଟ୍ ଦର କମ୍ ହଉ, କମ୍ ହଉ, ଆଉ କମ୍ ଟିକେଟ୍ ହେଲେ ଲୋକ ଆସି ମନୋରଞ୍ଜନ ନେଇପାରିବେ। ଆର୍ ଆମେ ଆଶା କରୁଛୁ ଫିକ୍ସ ରେଟ୍ ନାଇଁ ହେଇକରି କମ୍ ସେ କମ୍ ପିସିରେ ଯଦି 15-20% ଆସିବ, ତାହେଲେ କମିଟି ବି ଲାଭବାନ ହେବ। କମିଟି ଲାଭବାନ ହେବାର ସକାଶେ ମାଲିକ ଲାଭବାନ ହେବେ, କଳାକାର ବଞ୍ଚିବେ, ଆମେ ବଞ୍ଚିମୁ। ହଁ, ଏଇଟା ହିଁ ଆଶା ରଖୁଛୁ।
ଶୁଣଲେ ତ ଆପଣମାନେ ଯାତ୍ରା କମିଟିର ଭାଇମାନଙ୍କର ପ୍ରତିକ୍ରିୟା। ସେମାନେ କେତେ ସୁନ୍ଦର ସୁନ୍ଦର କଥା କହିଲେ। ଆଗରୁ କେନ୍ତା ବେଇମାନ ଚାଲିଥିଲା, କେମିତି ଶୋଷଣ ହେଉଥିଲେ, କେମିତି ଅଶ୍ଳୀଳତା ଚାଲିଥିଲା, ସେ ଭିତରେ ସବୁ ବଢ଼ିଆ ବଢ଼ିଆ କଥା ସେମାନେ କହିଲେ ଆଜି। ତ ସେ ଏଥିରୁ ଆଶା କରାଯାଉଛି ଯେ ଆଗକେ ସେମାନେ ଏ ଶୋଷଣ ନାଇଁ ହୁଅନ୍ ଆଉ ତାଙ୍କର ଯାତ୍ରା କମିଟିରେ ବହୁତ ସୁରକ୍ଷାରେ ରହିବେ ଆଉ କଳାକାର କେମିତି ବଞ୍ଚି ରହିବେ, ସେଥିରେ ଚେଷ୍ଟା ସେମାନେ କରିଛନ୍। ନମିତା ହୋତା, ସୋନପୁର ଟିଭି।